ଆମେ ଚଲେଇ ଦେଲୁନି ଏମିତି ନାହିଁ। କଥା ହେଉଛି ଯେ ସରକାର ବାରମ୍ବାର ବିଧାନସଭାରେ ପ୍ରତିଶ୍ରୁତି ଦେଉଛନ୍ତି ଧାନ ଉଠିବ ବୋଲି। ତାଙ୍କର ମନ୍ତ୍ରୀର କଥାର କୌଣସି ଭ୍ୟାଲ୍ୟୁ ନାହିଁ। ଆଜି ପର୍ଯ୍ୟନ୍ତ ଧାନ ଉଠିଲା ନାହିଁ, ତ ଆମେ କ'ଣ କରିପାରିବୁ? ଚାଷୀର ଧାନ ଏପର୍ଯ୍ୟନ୍ତ ବି କୌଣସି ଓଡ଼ିଶାର ଅନେକ ଅଞ୍ଚଳରେ ଉଠିପାରିଲା ନାହିଁ। ତ ଆମେ ଚାହୁଁଛୁ ତାକୁ ଆମର ଆଉ ଟିକେ ଏକ୍ସଟେଣ୍ଡ କରାଯାଉ ସମୟ ଏବଂ ଏପ୍ରିଲ 15 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉ ଆଉ ଚାଷୀର ସମସ୍ତ ଧାନକୁ ଉଠାଯାଉ। ଲ୍ୟାପ୍ସ ଟୋକନ ଯେଉଁଟା ଅଛି, ଯେଉଁଥିରେ ଚାଷୀର କୌଣସି ଭୁଲ ନାହିଁ, ସେଇ ଟୋକନକୁ ପୁନର୍ବାର ଦିଆଯାଉ ଆଉ ଚାଷୀର ଧାନ ଉଠାଯାଉ। ଉଠିବ। ଆଜି ଆଲୋଚନା ତ ସରିନାହିଁ ନା, ଦ୍ୱିତୀୟ ଆୱାରରେ ଅଛି, ସେଟା ଆମେ ଆଲୋଚନା କରିବୁ। କିନ୍ତୁ ଆଲୋଚନାରେ ଦେଖୁଛନ୍ତି ମନ୍ତ୍ରୀଙ୍କର ବାରମ୍ବାର ଆଲୋଚନାରେ ମନ୍ତ୍ରୀ ଉତ୍ତର ଦେଉଛନ୍ତି ଏବଂ ମନ୍ତ୍ରୀଙ୍କର ଉତ୍ତର ସରକାରଙ୍କର କୌଣସି ଭ୍ୟାଲ୍ୟୁ ନାହିଁ ଯେଉଁ ଜାଗାରେ। ତାପରେ 2 ଦିନ ସରିଲେ ବିଧାନସଭା ସରିଯିବ, ତାପରେ ଚାଷୀର ଧାନ ଉଠିବ ନାହିଁ। ଏଇଟା ଗୋଟେ ଭୟଙ୍କର ପରିସ୍ଥିତି। ସବୁବେଳେ ସରକାର ବିଧାନସଭାକୁ କେବଳ ଗୋଟେ ମନ୍ତବ୍ୟ ଦେଇକରି ଖସିଯିବା ପାଇଁ ଚାହୁଁଛନ୍ତି ମନ୍ତ୍ରୀ। ନାଇଁ, କିଛି ଧାନ ଉଠିନି, ଗୋଟିଏ ବସ୍ତା ଧାନ ଉଠିନି। ତ ଏମିତି ଏପରି ସ୍ତରରେ ଆମର ଭୂମିକା କ'ଣ ହେବା କଥା ଆପଣ କୁହନ୍ତୁ।